ଆଜିର ଯେଉଁ କେକ୍ଟାର ଅର୍ଡ଼ରଟା ମୋତେ ମିଳିଥିଲା ନା, ସେଇଟା ବହୁତ ହି ସୁନ୍ଦର ଗୋଟେ ବେବି ସାୱାର ପାଇଁ କେକ୍ର ଅର୍ଡ଼ରଟା ଥିଲା। କଷ୍ଟମର କହିଥିଲେ କି ତାଙ୍କୁ ରେଫରେନ୍ସ ଫଟୋ ହିସାବରେ ହିଁ କେକ୍ଟା ଦରକାର। ଯେତେବେଳେ ସେ ମୋତେ ରେଫରେନ୍ସ ଫଟୋ ପଠେଇଥିଲେ, ମୁଁ ବହୁତ ହି ଖୁସି ହେଇଥିଲି। ଏତେ ସୁନ୍ଦର ଡିଜାଇନ୍, ଆପଣମାନଙ୍କୁ କ'ଣ ହିଁ କହିପାରିବି। କିନ୍ତୁ ସେଦିନ ମୋ ପାଖରେ ବହୁତ ହି କେକ୍ ସାରା ଅର୍ଡ଼ରଟା ଥିଲା। 5ଟାରୁ 6ଟା ଖଣ୍ଡେ କେକ୍ ମୁଁ ବନେଇଥିଲି। ତା ଦେହରୁ ତ ବହୁତ ହି ବଡ଼ ବଡ଼ କେକ୍ ବି ଥିଲା ଆଉ ମୋତେ ରିସେଣ୍ଟ ସବୁ ଯାକ ବନେଇକି ଦେବାର ଥିଲା। ଫିର୍ ବି ମୁଁ କହିଲି, ନାଇଁ ନାଇଁ, ଏଇ କେକ୍ଟାକୁ ଛାଡ଼ିବିନି, କାହିଁକିନା ଏତେ ସୁନ୍ଦର ଡିଜାଇନ୍ ଆଉ ସେକେଣ୍ଡ ଟାଇମ୍ ମିଳିବ ନ ମିଳିବ ସେଇଟା ତ ଜଣା ନାହିଁ। ଆଉ ସବୁ ହୋମ୍ ବେକର ମାନେ ନା ଚାହାନ୍ତି କି ତାଙ୍କ ପାଖକୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆସୁ। ତ ସେଥିପାଇଁ ଭାବିଲି କି ନାଇଁ ନାଇଁ, କରିଦେବି। ଆଉ ଆପଣମାନଙ୍କୁ ନା ଟିକେ ବାଣର ସାଉଣ୍ଡ ବି ଶୁଣାଯାଉଥିବ, ତ ପ୍ଲିଜ୍ ତାକୁ ଇଗ୍ନୋର କରିବେ, କାହିଁକିନା ବହୁତ ସମୟ ହେଲାଣି ମୁଁ ବସିଲାଣି, ବଟ୍ ଏବେ ଏତେ ସାରା ବଡ଼ ଗାଡ଼ି ଯାଉଛି କି ନ କହିବା ହିଁ ଭଲ। ତ ମୋତେ ନା ଏଇଟାକୁ 1 କେଜିରେ ବନେଇବାର ଥିଲା, ତ ମୁଁ ହାଫ୍ କେଜି ହାଫ୍ କେଜି କରିକି ତାକୁ ଟଲେ ବନେଇ ଦେଇଥିଲି, ଯେମିତିକି ପୁରାପୁରି ଇଭେନ୍ ଆସିବ। ଆଉ ମୋ ପାଖରେ ଭଗବାନଙ୍କ ଦ୍ୱାରା ସବୁ କିଛି ଏଡେବଲ୍ର ଜିନିଷ ସବୁ କିଛି ଥିଲା, ଯାହା ବି ଫଟୋରେ ଲଗା ହେଇଥିଲା। ତ ସବୁ କିଛି ଲଗେଇକି ମୁଁ ତାକୁ କମ୍ପ୍ଲିଟ୍ ବି କରିଦେଇଥିଲି। ଆଉ ସତରେ କେକ୍ଟା ବହୁତ ଜ୍ୟାଦା ଭଲ ଲାଗୁଥିଲା। କିନ୍ତୁ ମୁଁ ତା ଭିତରେ ଗୋଟେ ଭୁଲ ବି କରିଥିଲି। ଆକ୍ଚୁଆଲି ମୋତେ ଟିକେ ବେସ୍ଟାକୁ ଟିକେ ବଡ଼ ନେବାର ଥିଲା, ଫିର୍ ବି ତାକୁ ନା ମୁଁ 8 ଇଞ୍ଚ ନେଇଯାଇଥିଲି। ତ ଟିକେ ଗଲାବେଳେ ବାଟରେ ଟିକେ ସାଇଡ଼୍ରୁ ଲାଗିଯାଇଥିଲା। ଫିର୍ ବି କେକ୍ଟା ବହୁତ ଜ୍ୟାଦା ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେକ୍ଟା କେମିତି ଲାଗିଲା, ସେଇଟା ମୋତେ ନିଶ୍ଚୟ ଭାବରେ ଜଣେଇଦେବେ। ଆଉ ମୁଁ ଏଡେବଲ୍ ଯାହା ବି କିଛି ଲଗେଇଛି, ସବୁ କିଛି ଏକ୍ସଟ୍ରା ଚାର୍ଜେସ୍ ବି କରିଥିଲି। ତ ଆପଣମାନଙ୍କୁ କେକ୍ଟା କେମିତି ଲାଗୁଛି, ସେଇଟା ତ ମୋତେ ନିଶ୍ଚୟ ଜଣେଇଦେବେ। ଆଉ ଯଦି କିଛି ଭୁଲ ବି କରିଛି, ସେଇଟା ବି ମୋତେ ନିଶ୍ଚୟ କହିବେ, ଯେମିତିକି ମୁଁ ତାକୁ ସୁଧାରି ବି ପାରିବି ଆଉ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର କେକ୍ ଆଣିପାରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।